ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ସଣ୍ଡେ, ଏଇଟା ସଣ୍ଡେ ମର୍ଣ୍ଣିଂ, 9:30 ହେଇଛି ଆଉ ମୁଁ ଗାଧେଇକି ଆସିଯାଇଛି। ବୈଷ୍ଣବୀ ଏବେ ଗାଧଉଛି। ମୁଁ ତାକୁ ଡାକିଲି, ଆଗେ ଆସେ ଗାଧେଇ ବୋଲି, ହେଲେ ସେ କହିଲା ନାଇଁ, ମୋବାଇଲ ଦେଖୁଥିଲା ସକାଳୁ ସକାଳୁ ଉଠିକି, ଗଲାନି। ମୁଁ ସେଥିପାଇଁ କହିଲି, ତୁ ଯା, ନିଜେ ଗାଧେଇବୁ, ମୁଁ ଗାଧେଇ ସାରିଲିଣି, ଆଉ ଥଣ୍ଡା ହେବିନି। ଏକରେ ମୋତେ ଥଣ୍ଡା ହେଇଛି ନା, ଦେହ ଭଲ ନାହିଁ, ସେଥିପାଇଁ ମୁଁ ସେ ନିଜେ ନିଜେ ଯାଇଛି ଗାଧୋଇବା ପାଇଁ। ଆଉ ବୋଉ ଠାକୁର ପୂଜା କରୁଛନ୍ତି, ବାପା ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ତ ଯାହାହେଲେ ଚିକେନ୍ କି ମଟନ୍ ନିଶ୍ଚୟ କିଛି ନା କିଛି ହେବ। ସେଥିପାଇଁ ବାପା ଚିକେନ୍ ପାଇଁ ଯାଇଛନ୍ତି। ହଜବେଣ୍ଡଙ୍କର କାଲି ନାଇଟ୍ ସିଫ୍ଟ ଥିଲା, ସେଥିପାଇଁ ସିଏ ଆସିନାହାନ୍ତି, ଆସିବେ ଏବେ, ଆସୁଥିବେ ରାସ୍ତାରେ, 9:30 ହେଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ମୋର ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଏବେ ମୁଁ ବୈଷ୍ଣବୀକି ମାନେ ରେଡ଼ି କରେଇଦେବି, ସେ ଗାଧେଇକି ଆସିଲେ ତାପରେ ବ୍ରେକଫାଷ୍ଟ କ'ଣ ବନାହେବ। ଚକୁଳି ବନାହେବ। ବୈଷ୍ଣବୀ ତ ଚକୁଳି ଖାଇବ, ମୁଁ ରୁଟି ଖାଇବି, ମୁଁ ରୁଟି ବନେଇବି ଆଉ ବାପା ବୋଧେ ରୁଟି ଖାଇବେ। ଏମିତି ସବୁ ମିଶି ମାସିକି ଆମେ ସକାଳୁ ଖାଇଦେଉ। ଆଉ ବାପାଙ୍କର ମୋର କମ୍ପଲସରି ହେଲା ରୁଟି ଖାଉ ଆମେ, ଆଉ ଏମାନେ ଯାହା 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 ଇଚ୍ଛା ସେୟା ଖାଆନ୍ତି। ଆଉ ଯେଉଁଦିନ ମାନେ ଅଟା ଗୁଳା କମ୍ ଥାଏ, ମୁଁ କମ୍ପଲସରି ମୁଁ ରୁଟି ଖାଏ, ବାପା ନହେଲେ ଚୁଡ଼ା ମୁଢ଼ି ଏମିତି ସବୁ ମିଶେଇ ମାସେଇକି, ଚୁଡ଼ା ମୁଢ଼ି ଦହି ଫହି ଥିଲେ ସେସବୁ ନଡ଼ିଆ କୋରା ବାପା ଖାଇଦିଅନ୍ତି। କିନ୍ତୁ ମୁଁ ସକାଳ ବେଳା ଆଉ କିଛି ଖାଏନି ରୁଟି ଛଡ଼ା। ଗୋଟିଏ ରୁଟି ହଉ ପଛେ ମୁଁ ରୁଟି ଗୋଟେ ଖାଇବି, କାରଣ ଯଦି ମୁଁ ଆଉ ରୁଟି ଛଡ଼ା ଅଲଗା କିଛି ବି ଖାଇବି, ମୋ ଦେହରେ ଯିବନି ବୋଲି ଦିନ ସାରା ଖାଲି ମାନେ ଖାଲି ବାନ୍ତି ବାନ୍ତି ଲାଗିବ। ସେଥିପାଇଁ ମୁଁ ଯାହା ବି ହେଲେ ରୁଟି ଗୋଟେ ଖାଇବି, ଆଉ ସକାଳୁ କିଛି ଆଉ ଖାଏନି। ରୁଟି ଖାଇସାରିବି, ତେଣୁ ତାପରେ ମାନେ ଭାତ ଖାଇବି। ନହେଲେ ଯଦି ସକାଳୁ ମୁଁ ଚକୁଳି ଅନ୍ୟ କିଛି ଖାଇଦେଇଛି, ତାହେଲେ ଦ୍ୱିପହରେ ଆଉ ସେଦିନ ଭାତ ଖାଇପାରିବିନି। ଆଉ ସନ୍ଧ୍ୟାବେଳେ ଟାଇମ୍ଟା ଯାହା ଦେବ ମୁଁ ସବୁ ଖାଇବି। ସନ୍ଧ୍ୟାବେଳେ ରୁଟି ଦିଅ, ପିଠା ଦିଅ କି ବାହାରର ଜିନିଷ ଦିଅ, ଫାଷ୍ଟଫୁଡ଼୍ ଦିଅ, ସନ୍ଧ୍ୟାବେଳେ ଟାଇମ୍ଟା ମୋତେ ବହୁତ ଭୋକ ଲାଗେ, କାରଣ ଦିନରେ ମୁଁ ବହୁତ କମ୍ ଖାଏ। ସକାଳୁ ଗୋଟେ ରୁଟି ଖାଇଦିଏ, ତାପରେ ଦ୍ୱିପହରେ ଗୋଟେ ଚାମଚ ଭାତ। ସେଥିପାଇଁ ସନ୍ଧ୍ୟାବେଳକୁ ମୋତେ ବହୁତ ଭୋକ ଲାଗେ। ସନ୍ଧ୍ୟାବେଳେ କିଛି ନା କିଛି ଟିକେ ହେଭି ଖାଇବି, ତାପରେ ରାତିକି ପୁଣି ଗୋଟେ ରୁଟି, ନହେଲେ ଅତି ବେଶୀ 2ଟା ରୁଟି ଖାଇଦିଏ। ଆଉ ବହୁତ କଥା କହିସାରିଲେଣି। ବୈଷ୍ଣବୀ ଗାଧୋଇ ସାରିଲେଣି, ମୁଁ ତାକୁ ରେଡ଼ି କରେନି। ଏଇଠି ମୁଁ ଏଇନେ ଆଳୁ ଭଜା ବନାଉଛି, ମା ଝିଅ ଖାଇବୁ ସକାଳୁ। ବହୁତ ଦିନ ହେଲାଣି ମାନେ ସବୁ ପରିବା ପଡ଼ିକି ଭଜା ଭଜି ହେଉଥିଲା, ଖାଲି ଆଳୁ ଭଜା ବନା ହେଇନଥିଲା। ସେଥିପାଇଁ ମୁଁ ଆଜି ଭାବିଲି ଆଳୁ ଭଜା କରିଦେବୁ, ଖାଇଦେବୁ। ସେ ଚକୁଳି ଖାଇବ, ମୁଁ ରୁଟି ଖାଇବି। ସକାଳୁ ସକାଳୁ କ'ଣ କରେଣ୍ଟ ପଳେଇଲାଣି, ମସଲା କେମିତି ଆସିବ? ବଜେଇଲୁନୁ କ'ଣ, ପଳେଇଲୁ?
ବାବା।
ବାବା ରାସ୍ତାରେ ଆସିଥିଲେ। ପିଲାମାନଙ୍କର ଯେତେ ତମେ କର, ହେଲେ ତାଙ୍କ ବାବା ହେଲା ତାଙ୍କ ଫେଭରେଟ୍, ଖାସ୍ କରିକି ଝିଅମାନଙ୍କର। ବାବାଙ୍କର କାଲି ନାଇଟ୍ ସିଫ୍ଟ ଥିଲା, ଆସିନାହାନ୍ତି ବୋଲି, ମାନେ ୱିକଲି ଗୋଟେ ଦିନ ଥାଏ ନାଇଟ୍ ସିଫ୍ଟ। ଘୋଡ଼େଇ ଦିଏ ଟିକେ।
ଏଇଠି ଆମର ଚିକେନ୍ ଆସିଯାଇଛି। ମୁଁ ଚିକେନ୍କୁ ଏଇନେ ହଳଦୀ ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ପକେଇକି ଏମିତି ଗୋଳେଇକି ରଖିଦେଉଛି। ଏବେ କରିବି ନାହିଁ, କାରଣ ଆଉ ଟିକେ କାମ ଅଛି, କାମ ସାରିକି କରିବି। ସେଥିପାଇଁ ତାକୁ ଭଲସେ ଗୋଳେଇକି ରଖିଦେଉଛି। ଆଜି ଚିକେନ୍ ବେଶୀ ଝୋଳ ବନେଇବିନି, ଚିକେନ୍ କଷା ବନେଇବି, କାରଣ ଡାଲି ବନା ହେବ, ବୋଉ ବି ସାଧା ଖାଇବେ, ବୈଷ୍ଣବୀ ବି ଖାଇବ, ସେଥିପାଇଁ ଡାଲି ବନା ହେବ, ତ ଚିକେନ୍ କଷା ବନେଇବି। ତ ଏଇଠି ଦେଖନ୍ତୁ, ଆଳୁ ସବୁ ଭାଜି ଦେଉଛି ଚିକେନ୍ କଷା ପାଇଁ। ଚୁଟି, ଏଇଠି ଚିକେନ୍ ପାଇଁ ମୁଁ ଏବେ ପିଆଜ ଭାଜୁଛି। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଗେ ପିଆଜଟାକୁ ପକାଇ ଦେଇକି ତାପରେ ଅଦା ରସୁଣ ଛଡ଼େଇଲି, କାରଣ ଏପଟେ ପିଆଜଟା ହଉ ହଉ ସେପଟେ ମୁଁ ଅଦା ରସୁଣ ପେଷ୍ଟ କରିଦେଲି। ଏକୁଟିଆ ଚୋପା ଛଡ଼େଇକି ସବୁ କଲି ନା, ସେଥିପାଇଁ ଆଗେ ପିଆଜଟାକୁ ପକାଇ ଦେଇଥିଲି। ମୁଁ ଏବେ ଟିକେ ତଳକୁ ଯାଉଛି। ଅନଲାଇନରେ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ବହୁତ ଦିନ ଆଗରୁ କଲିଣି। ମୁଁ କହିଲି କ'ଣ ଆସୁନି, ଆଉ ଆସିବନି କି ଆଉ, ଦେଖିଲା ବେଳକୁ ଆଜି ଆସିଲା। ଆଉ ଯାଉଛି ରିସିଭ୍ କରିବା ପାଇଁ। ଚାଲୁନୁ, ବୈଷ୍ଣବୀ ଯାଉଛି ଦୋକାନ। ଆସିଲେନି? ତୁ ଯା ଦୋକାନରୁ କ'ଣ ତୋର ଆଣିବୁ କଥା ଆଣିବୁ। ମସଲା କଷା ହେଉଛି, ଏଠି ଡାଲି ବସେଇଛି, ସିଟି ମାରିଲାଣି। ଆଜିର ଚିକେନ୍ ରେଡ଼ି। ବାପା ଯେତେବେଳେ ଚିକେନ୍ ଆଣିବେ ପୁରା ବେଶୀ ନେଇକି ପଳେଇ ଆସନ୍ତି, ମୋତେ ଭଲ ଲାଗେ ନା ଏତେ ସବୁ ଚିକେନ୍ କ'ଣ। ବୋଉ ତ ଖାଇବେନି, ତାଙ୍କର ଭେଜ୍ ଶାଗ ତରକାରୀ ବନିବ। ଡାଲି ବନେଇ ଦେଇଛି, ଓଉ ଖଟା କାଲି ବେଶୀ ବନେଇ ଦେଇଥିଲି, ଓଉ ଖଟା ଅଛି, ଆଉ ଆଳୁ ଭଜା ଅଛି, କଲରା ଭଜା ଅଛି, ତ ସକାଳେ ହେଇଥିଲା। ଆଉ ବୋଉଙ୍କର ଖାଲି ଶାଗ ତରକାରୀ ହେବ। ଏଠି ଡାଲି ବି ବନେଇ ଦେଇଛି। ତ ମୋର ଏବେ ରୋଷେଇବାସ କମ୍ପ୍ଲିଟ୍, ସବୁ କାମ ମାନେ କମ୍ପ୍ଲିଟ୍। ଖାଲି ଭାତ ବସିଛି, ଭାତ ଯାହା ଗୋଳା ହେବ। ମୁଁ ଏଇ ମାନେ କ୍ଲଚର୍ଟା କେଉଁଠି ଥୋଇଦେଲି ସକାଳୁ ପାଇଲିନି। ଏ ରବରଟା ଯେତେ ବାନ୍ଧୁଛି ସେଟା ପୁଣି ଖସି ଯାଉଛି। ଚୁଟି ଗୁଡ଼ା ମାନେ ଅଏଲ୍ ଲଗେଇନି ନା, ପୁରା ସିଲ୍କ ଅଛି, ସେଥିପାଇଁ ଖସି ଯାଉଛି। ଯେତେ ରବର ବାନ୍ଧିଲା ବେଳକୁ ଖସି ଯାଉଛି। ବୈଷ୍ଣବୀର ଗୋଟେ ନ୍ୟୁ ଖେଳନା ଆସିଛି। କ'ଣ କ'ଣ ତା ଦେହରେ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ବଢ଼ିଆ ବଢ଼ିଆ ଜିନିଷ ସବୁ କ'ଣ ଅଛି। ଆଉ ଏଇ ବୈଷ୍ଣବୀର ନୂଆ ଖେଳନା ଦେଖନ୍ତୁ। ଏଇଟା ତା ଡଲ୍। ଏଇଟା କ'ଣ? ଏଇଟା ତ ଡଲ୍ର କ'ଣ?
ବେଡ୍।
ବେଡ୍। ଏଇଠି ତାର ଗୋଟେ ଚେୟାର ଅଛି, ଏଇଟା ଟେବୁଲ, ଏଇଟା ଦେଖନ୍ତୁ ତା ୱାଶ୍ ବେସିନ୍, ଏଇଟା ତା ଆଲମିରା। ଭାଙ୍ଗିଯିବନି ସେଟା, ଥୋଇ ହେଉନି। ଏଇଟା ତ ବେଡ୍ ଲାଇଟ୍, ଏଇଟା ସୋଫା, ଏଇଟା ଡ୍ରେସିଂ ଟେବୁଲ ନା ଡ୍ରେସିଂ ମିରର, ଏଇଟା ତା ଟେବୁଲ। ବଢ଼ିଆ ହେଇଛି। ଆଉ କ'ଣ?
ସୋଫା।
ସୋଫା ଦେଖିବା ତ ସୋଫାଟା ଟିକେ।
ସୋଫା।
ଗୁଡ୍ ଆଫ୍ଟରନୁନ୍, ଆପଣ ସମସ୍ତେ କ'ଣ କରୁଛନ୍ତି? ମୁଁ ଏବେ ଟିକେ ମାର୍କେଟ ବାହାରିଛି ଯିବା ପାଇଁ। ଦେହ ଭଲ ନାହିଁ, ତଥାପି ଦେହ ଜାଗାରେ ମାର୍କେଟ ଯିବା ଆଉ ଗୋଟେ ଅଲଗା ପ୍ରକାର। ଆଉ ବୈଷ୍ଣବୀ ଯିବୁନି ବୋଲି ମୁଁ କ୍ୟାଣ୍ଡି ଆଣିବି। ତୁ ଯେଉଁ କାଲି ଯାଇଥିଲୁ, ମୁଁ ଯାଇନଥିଲି, ମନା କଲି ନା ମୁଁ ଯିବିନି, ଦେହ ଭଲ ଲାଗୁନି। ହଉ, କ୍ୟାଣ୍ଡି ଆଣିବି। ଆଉ ରଙ୍ଗୀନ ସେଟା କ୍ୟାଣ୍ଡିଟା କେବେ କେଉଁଠି ମିଳିଯାଇଥିଲା, ସେଟା କ'ଣ ଆଉ ମିଳିବ? ମିଳିଲା ଆଣିବି, ଆଉ କ'ଣ। ସେମିତି ମାନେ ରଖିନଥିବୁ ଯେ ସେଇ କ୍ୟାଣ୍ଡି କହିଛି ମାନେ ସେଇ କ୍ୟାଣ୍ଡି ହିଁ ଆଣିବି। ସେଇଟା ମିଳିବ ନ ମିଳିବ। ତ ମୁଁ ଏବେ ମାର୍କେଟ ଯିବି।
ଖୋଜିବ, ଯୋଉଠି ମିଳିବ ଗୋଟିଏ କ୍ୟାଣ୍ଡି କି ଦିଟା କ୍ୟାଣ୍ଡି ନେଇକି ପଳେଇଛି।
ହଉ ଯା ତାହେଲେ। ମୁଁ ଏବେ ମାର୍କେଟ ଯାଉଛି ଆପଣମାନଙ୍କ ସହିତ ପୁଣି। ଏଠି ଲାଇଟ୍ ଆସୁନି। ମୁଁ ଏବେ ମାର୍କେଟ ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେବି। କେତେ ଭିଡ଼! ଲାଙ୍ଘରେ ବାନ୍ଧିବାକୁ ଡୋର, କାନଫୁଲ। ଏ ଯୋଉ ଲାଙ୍ଘାରେ ବାନ୍ଧିବାକୁ ଡୋର ଅଛି? ଲାଙ୍ଘା ଯୋଉ ସ୍କର୍ଟରେ ବସି ଡୋର ବନ୍ଧା ନାଇଁ? ଭିଡ଼। କ'ଣ କରୁଛନ୍ତି ଆପଣ ସମସ୍ତେ? ମାନେ ମାର୍କେଟରୁ ଆସିଲେ ଏଇନା ନୂଆ ବ୍ୟାଗ୍ରେ ପୁରା। କିଛି ବ୍ୟାଗ୍ ନେଇକି ଯାଇନଥିଲୁ, ସେଥିପାଇଁ ଗୋଟେ ବ୍ୟାଗ୍ ନୂଆ କିଣିଲୁ। ତା ଦେହରେ ସବୁ ଫୁଲ୍ କରିକି ଆଣିଛି। ମୋର ଆଉ ପେସେନ୍ସ ନାହିଁ ଆଜି ଦେଖିବା ପାଇଁ କିଛି। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ତ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରିଦେଉଛି। ଏବେ ଜଷ୍ଟ ଆସିକି ପହଞ୍ଚିଲି, କିଛି ଫ୍ରେଶ୍ ଫ୍ରେଶ୍ ହେଇନି, ଖାଲି ଡ୍ରେସ୍ଟା ଚେଞ୍ଜ କରିଦେଇଛି। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସବୁ ଦେଖେଇବି କ'ଣ କ'ଣ ଆଣିଛି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ମୋର ଭିଡ଼ିଓ ଫୁଲ୍ ଟାଇମ୍ ୱାଚ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ରହୁଛି, ବାଏ।